ପରେ ମହଙ୍ଗା ଖାଇବା ତେଲ, ଯୁଦ୍ଧର ପ୍ରଭାବ। ଏବେ ରୋଷେଇ ଘରେ ରିଫାଇନ୍ ଲିଟର ପିଛା 10 ଟଙ୍କା ବୃଦ୍ଧି, ଖାଉଟିଙ୍କ ଚିନ୍ତା ବଢ଼ିଲା। ବଜାରରେ ରିଫାଇନ୍ ତେଲ 30ରୁ 40% ଅଭାବ, ଚିନ୍ତାରେ ବ୍ୟବସାୟୀ। ଖାଉଟିକୁ ଲାଗିଲା ଝଟକା। ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦାଠାରୁ କମ୍ ପରିମାଣର ତେଲ ଆସୁଥିବାରୁ ରିଫାଇନ୍ ପାମୋଲିନ୍ ତେଲ ବଢ଼ିବାରେ ଲାଗିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଛି। ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଏହି ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମୁଖ୍ୟତଃ ମାଲେସିଆ, ସିଙ୍ଗାପୁର ଏବଂ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଭାରତ ଆମଦାନୀ କରିଥାଏ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ମୁସଲିମ ବହୁଳ ଦେଶରେ ଅଧିକାଂଶ ଲୋକ କାମ କରୁନାହାନ୍ତି, ତେଣୁ ପାମୋଲିନ୍ ଦର ବୃଦ୍ଧି ପାଉଛି। ସେପଟେ ରିଫାଇନ୍ ତେଲ ବଢ଼ିବାର କାରଣ ଯୁଦ୍ଧ କୁହାଯାଉଛି। ବୀମା ରାଶି ବଢ଼ୁଥିବାରୁ ବହୁ ଜାହାଜ ସମୁଦ୍ରରେ ଫସି ରହିଛି, ଯାହାର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ିଛି। Bureau report, Nilanchal live.